ରାଜ୍ୟରେ ଝଡ଼ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ ମଧ୍ୟ ଆରମ୍ଭ କରିଛି। ଖାସ କରି ଆଜିଠୁ ଝଡ଼ ବର୍ଷାର ପ୍ରଭାବ ଆହୁରି ମଧ୍ୟ ବୃଦ୍ଧି ପାଇବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାର ୨ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେହିପରି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଏବଂ ଆସନ୍ତାକାଲି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖାଇବ ଝଡ଼ ବର୍ଷା। ଏବଂ ଆସନ୍ତାକାଲି ନୁହେଁ, 23 ପର୍ଯ୍ୟନ୍ତ ଯଦି ଦେଖିବା, ଏ ୱାର୍ଣ୍ଣିଂ ବିଭିନ୍ନ ସ୍ଥାନକୁ ଏ ୱାର୍ଣ୍ଣିଂ ଜାରି କରିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉ କିମ୍ବା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 23 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି। ପ୍ରଭାବ ମଧ୍ୟ କିଛି ଜିଲ୍ଲାରେ ଅନୁଭବ ହେଲାଣି। 2 ଦିନ ହୋଇଯିବ ଝଡ଼ ବର୍ଷାର ପ୍ରଭାବ ଏବଂ କୁଆପଥର ବର୍ଷା, 30ରୁ 40 କିଲୋମିଟର ଏବଂ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିବା ଦେଖିବାକୁ ମିଳୁଛି। ଉତ୍ତରରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପୂର୍ବାନୁମାନ ଜାରି ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପାଗ ମଧ୍ୟ ବଦଳିଛି ଏବଂ ଏ ଆକଳନ 23 ପର୍ଯ୍ୟନ୍ତ ମଧ୍ୟ କରାଯାଇଛି। ଆମ ସହଯୋଗୀ ମନ୍ଦାକିନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ଏବଂ ଡିଟେଲ ଆମେ ଏ ବାବଦରେ ଜାଣିବା, ଆନାଲିସିସ୍ କରିବା, ଖାସ କରି ପାଣିପାଗ ବିଭାଗ କିଭଳି କ'ଣ ଆକଳନ କରିଛି। ମନ୍ଦାକିନୀ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ 22-23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରୁଛି ଝଡ଼ ବର୍ଷାର ସମ୍ଭାବନା, ଡିଟେଲ ସୂଚନା ଦିଅନ୍ତୁ। ଯେଉଁ ପାଣିପାଗ ବିଭାଗ ଫଟୋ ଜାରି କରିଛି, ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି ହୋଇଛି, କେବେ କେବେ ଜାରି ହୋଇଛି ଏବଂ ଏ ବାବଦରେ ସୂଚନା କ'ଣ, କେଉଁଠି କେତେ ବର୍ଷିପାରେ?
ଓକେ ରଶ୍ମି, ଯେମିତି ଆପଣ କହୁଥିଲେ ଯେ ଝଡ଼ ବର୍ଷା ଆରମ୍ଭ ହୋଇଗଲାଣି, ଝଡ଼ ବର୍ଷାର ପ୍ରଭାବ, କାଳବୈଶାଖୀର ପ୍ରଭାବ ଏବଂ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଗତକାଲିଠାରୁ ହିଁ ଦେଖିବା ପାଇଁ ମିଳିଲାଣି। ଆପଣ କୋରାପୁଟ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ କିମ୍ବା ବିନିକା କଥା କୁହନ୍ତୁ, ସେଠାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ତେବେ ଏହାରି ଭିତରେ ଟିକେ ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର ଯାହା ଆକଳନ କରିଛି ରଶ୍ମି, ଯେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସମଗ୍ର ଓଡ଼ିଶାରେ ରହିବ। ଆପଣ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା କେନ୍ଦ୍ରୀୟ ଓଡ଼ିଶା କଥା କୁହନ୍ତୁ, ଏ ସବୁ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ। ତେବେ କେଉଁ କେଉଁ ଜାଗାରେ ଏହାର ପ୍ରଭାବ କିଭଳି ଭାବରେ ରହିବ, କୋଉ ତାରିଖରେ କୋଉ ଜିଲ୍ଲାକୁ ଆଲର୍ଟ କରାଯାଇଛି, କୋଉ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି, କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି, ସେ ବାବଦରେ ଟିକେ ଆମେ ଡିଟେଲ୍ସରେ ଜାଣିବା ମ୍ୟାପ୍ ମାଧ୍ୟମରେ। ତ ଇଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 19 ତାରିଖର ଚିତ୍ର, ଅର୍ଥାତ୍ ଆଜିର ଇଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି ଏ ମ୍ୟାପ୍, ଗୋଟିଏ ଜାଗାରେ ଆପଣ ଗ୍ରୀନ କଲର ଦେଖୁଛନ୍ତି, ଆଉ ଗୋଟିଏ ଜାଗାରେ ଆପଣ ୟେଲୋ କଲର ଦେଖୁଛନ୍ତି। ଗ୍ରୀନ କଲର ଅର୍ଥାତ୍ ହେଉଛି ନୋ ୱାର୍ଣ୍ଣିଂ, ଅର୍ଥାତ୍ ଏଇ ସବୁ ଜିଲ୍ଲାଗୁଡ଼ିକ ସୁରକ୍ଷିତ ରହିଛି। ତେବେ ଆମେ ଆଜି ଆଲୋଚନା କରିବା ଯେ କେଉଁ କେଉଁ ଜିଲ୍ଲାକୁ ପ୍ରକୃତରେ ଆଲର୍ଟ କରିଛି ଆଇଏମଡି। ତେବେ ଇଏ ହେଉଛି ୟେଲୋ କଲର ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ, ଇଏ ହେଉଛି 10ଟି ଜିଲ୍ଲା, ଅର୍ଥାତ୍ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏହି ସବୁ ଜିଲ୍ଲାକୁ ଯାହା ଆଲର୍ଟ କରାଯାଇଛି ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗର ମଧ୍ୟ ନଜର ରହିଛି, କାରଣ ଏଇ ଜାଗାରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଆଜି ହିଁ ଦେଖିବା ପାଇଁ ମିଳିବ। ଗତକାଲିଠାରୁ ଆମେ କୋରାପୁଟରେ ଦେଖିସାରିଛେ, ନୂଆପଡ଼ାରେ ଦେଖିସାରିଛେ, ନବରଙ୍ଗପୁରରେ ମଧ୍ୟ ଦେଖିସାରିଛେ, କିନ୍ତୁ ଆଜି ଇଏ ହେଉଛି ଚିତ୍ର ଏବଂ ଆଜି ଏହି ସବୁ ଜିଲ୍ଲାଗୁଡ଼ିକୁ ଆଜି ଆଲର୍ଟ କରାଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। ଏହା ସହିତ ଆପଣ ଗୋଟିଏ ମଧ୍ୟ ଏଥିରେ ଚିତ୍ର ଦେଖୁଛନ୍ତି, ଗୋଟିଏ ଗ୍ଲାସ ହେଇଥିବାର ଗୋଟେ ଛୋଟିଆ ଆପଣ ଚିତ୍ରଟେ ଦେଖୁଛନ୍ତି, ଇଏ ତଳମୁହାଁ ରହିଛି ଏବଂ ଇଏ ହେଉଛି ଆଲର୍ଟ କରାଯାଇଛି ବିଜୁଳି ଘଡ଼ଘଡ଼ିର ଚିତ୍ର, ଅର୍ଥାତ୍ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ି ସହିତ ଏହିସବୁ ଜାଗାରେ ବର୍ଷା ହେବ ଏବଂ gusting surface wind speed reaching 30 to 40 kilometre per hour, ଅର୍ଥାତ୍ ଝଟକା ପବନର ବେଗ ମଧ୍ୟ 40ରୁ 50 କିଲୋମିଟର, 30ରୁ 40 କିଲୋମିଟର ଏହି ସବୁ ଜିଲ୍ଲାଗୁଡ଼ିକରେ ରହିବ ବୋଲି ଆଇଏମଡି ଯାହା ଆକଳନ କରିଛି। ଇଏ ହେଉଛି ଆଜିର ଚିତ୍ର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ। ଆସନ୍ତାକାଲି କଥା ଯଦି ଆମେ ଆଲୋଚନା କରିବା, ଯାହା ଆସନ୍ତାକାଲି ରହିଛି, ଅର୍ଥାତ୍ ଆଜି ସକାଳ 8ଟା 30ରୁ ଆରମ୍ଭ କରି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8ଟା 30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ଏଠି ଆପଣ ଦେଖନ୍ତୁ, ଇଏ ତ ହେଉଛି ଗ୍ରୀନ କଲର, ଏଇ ଜିଲ୍ଲାଗୁଡ଼ିକ ସୁରକ୍ଷିତ ରହିଛି, ଏ ଜିଲ୍ଲାଗୁଡ଼ିକୁ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆମେ ଯଦି ଆଲୋଚନା କରିବା, ଏଠି ଆପଣ ଦୁଇଟି ଜାଗା ଦେଖୁଛନ୍ତି, ନବରଙ୍ଗପୁର ଏବଂ କଳାହାଣ୍ଡି, ଯାହାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ଇଏ ୟେଲୋ ମାର୍କ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ କରାଯାଇଛି। ଅରେଞ୍ଜ ଆଲର୍ଟର ଅର୍ଥାତ୍ ହେଉଛି be prepare to take action, ଅର୍ଥାତ୍ ଏଇ ଦୁଇଟି ଜିଲ୍ଲାକୁ ଆକ୍ସନ ନେବା ପାଇଁ କୁହାଯାଇଛି, ବି ପ୍ରିପେୟାର ରହିବା ପାଇଁ କଥା କୁହାଯାଇଛି ଏବଂ ଏହି ଦୁଇଟି ଜିଲ୍ଲାକୁ ଅଧିକ ଭାବରେ କାଳବୈଶାଖୀର ପ୍ରଭାବ ପଡ଼ିବ ବୋଲି ଆଇଏମଡି ଯାହା ଆକଳନ କରିଛି। ଏବଂ ୟେଲୋ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ। ସେମିତି ଅରେଞ୍ଜ ଆଲର୍ଟ ଯାହାକୁ କରାଯାଇଛି ନବରଙ୍ଗପୁର ଏବଂ କଳାହାଣ୍ଡି। ଯଦି ଆମେ ୱିଣ୍ଡର ସ୍ପିଡ କଥା ଦେଖିବା, ତେବେ ଯାହାକୁ ଆମେ ଯଦି ଦେଖିବା ନବରଙ୍ଗପୁର, କଳାହାଣ୍ଡି କଥା କୁହନ୍ତୁ କିମ୍ବା ଯେଉଁଗୁଡ଼ିକୁ ୟେଲୋ ଆଲର୍ଟ କରାଯାଇଛି, ସେ ସବୁ ଜାଗାରେ ଗଷ୍ଟିଂ ୱିଣ୍ଡର ସ୍ପିଡ 40ରୁ 50 କିଲୋମିଟର ରହିବ। କୋଉଠି? ଯୋଉଠି ଅରେଞ୍ଜ ଆଲର୍ଟ କରାଯାଇଛି, ଏହି ସବୁ ଦୁଇଟି ଜିଲ୍ଲାରେ ଆସନ୍ତାକାଲି 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିପାରେ ଏବଂ ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲାକୁ କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ। ଅର୍ଥାତ୍ ଲାଇଟନିଂ ବି ହବ, ବଜ୍ରପାତ ବି ହବ, ଘଡ଼ଘଡ଼ି ବର୍ଷା ବି ହେବ, ତା ସହିତ ମଧ୍ୟ ଝଟକା ପବନ ଯାହା ରହିଛି, ଅରେଞ୍ଜ ଆଲର୍ଟ ଯେଉଁ ଜିଲ୍ଲାକୁ କରାଯାଇଛି ସେଠି 40ରୁ 50 କିଲୋମିଟର ଏବଂ ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି ସେ ଜାଗାରେ 30ରୁ 40 କିଲୋମିଟର। ସେମିତି ଯଦି ଆମେ ଆଲୋଚନା କରିବା, ଅର୍ଥାତ୍ 21 ତାରିଖ ସକାଳ ପର୍ଯ୍ୟନ୍ତ, 20 ତାରିଖ ସକାଳ 8:30ରୁ ଆରମ୍ଭ କରି 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏହି ଦିନଟି ଖୁବ୍ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଦେଖନ୍ତୁ, ଖୁବ୍ ଗୁରୁତ୍ୱ ବହନ ଏଥିପାଇଁ କରୁଛି, ଏକାଥରେ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ 13ଟି ଜିଲ୍ଲାକୁ ଆପଣମାନେ ଦେଖନ୍ତୁ ୟେଲୋ ଆଲର୍ଟ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟ ରହିଛି ସେଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହିସବୁ ଜାଗାରେ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିପାରେ ଏବଂ ଯଦି ଆମେ ୟେଲୋ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକ କରାଯାଇଛି ସେଠି ଯଦି ଦେଖିବା, ସେଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେମିତି ରଶ୍ମି, ଯଦି ଆମେ କହିବା 23 ତାରିଖ, 23 ତାରିଖ ମଧ୍ୟ 22 ତାରିଖ ପର୍ଯ୍ୟନ୍ତ ଯଦି ଆଲୋଚନା କରିବା, 22 ତାରିଖ ମଧ୍ୟ ଆପଣ ଦେଖନ୍ତୁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ଅନ୍ୟାନ୍ୟ କଥା ଯଦି ଆମେ ଦେଖିବା, ଛଅଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି।
ଓକେ, ଡିଟେଲ ସୂଚନା ପାଇଁ ଧନ୍ୟବାଦ ମନ୍ଦାକିନୀ। ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପାଣିପାଗ ବିଭାଗ ଏ ଆଲର୍ଟ ଜାରି କରିଛି, ୟେଲୋ ଏବଂ ଅରେଞ୍ଜ ଆଲର୍ଟ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ କେମିତି କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.